ହକି ପାଖେଇ ଆସିଲାଣି, ସେଥିପାଇଁ ଆଜି ଦେଖିବା କେମିତି କ'ଣ ସବୁ ଆମର ରାଉରକେଲା ହେଇଛି। ପୁରା ରାଉରକେଲା ଟ୍ରିପ୍ କରାହବ ଆଜିର ଏଇ ଭିଡ଼ିଓରେ। ଏପଟର ଷ୍ଟ୍ରିଟ୍ ଲାଇଟ୍, ଏପଟର ଷ୍ଟ୍ରିଟ୍ ଲାଇଟ୍। ଆପଣଙ୍କୁ ଲାଗୁଛି ଏଇଟା ରାଉରକେଲା ବୋଲି? ଦେଖିପାରୁଥିବେ, ରାଉରକେଲାର ଟ୍ରାଫିକରେ ମୁଁ ଛିଡ଼ା ହେଇଛି। ରେଡ୍ କଲର ଲାଇଟ୍ ଜଳୁଛି। ଏଣ୍ଡ ଗାଇଜ, ଏବେ ଟ୍ରାଫିକ୍ ଅଛି, ଗ୍ରୀନ୍ ସିଗ୍ନାଲ ଦେଇଦେଲା, ଏବେ ଆମେ ବାହାରିବୁ। ସେ ଏଲଇଡି ସ୍କ୍ରିନ୍ ଯୋଉ ସବୁ ଲାଗିଛି, ସେ ଏଲଇଡି ସ୍କ୍ରିନ୍ରେ ଆପଣମାନେ ହକି ମ୍ୟାଚ୍ ଦେଖିପାରିବେ। ଏଣ୍ଡ ଦେଖନ୍ତୁ guys, traffic, the crowd of Rourkela. ଏଇ କ୍ରାଉଡ୍ ଦେଖନ୍ତୁ, ଯିଏ ବାହାରେ ରହୁଛନ୍ତି ରାଉରକେଲାର, ସେମାନେ ଦେଖନ୍ତୁ ରାଉରକେଲା ଏବେ କେମିତି ହେଲାଣି, ହସିନ ରାଉରକେଲା ଆମର।
So hey guys, welcome back to my another video. I hope you all are well and good. And guys, previously ଗୋଟେ ଭିଡ଼ିଓ ବନେଇଥିଲି ଆମର ରାଉରକେଲାର ନାଇଟ୍ ଭ୍ୟୁ। ଏଣ୍ଡ ଗାଇଜ୍, ସେଇ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଖେଇଲେ, ସେଥିପାଇଁ ଦିଲରୁ thanks. Within one ୱିକ୍ରେ ସେ ଭିଡ଼ିଓରେ ଆମର 20,000 ପ୍ଲସ୍ ଭ୍ୟୁଜ୍ କ୍ରସ୍ କରିଯାଇଛି। ଆଜିର ବି ଭିଡ଼ିଓ ସେଇ ଟାଇପ୍ର କିଛି ହବ। ନାଇଟ୍ରେ ଗୋଟେ ରାଉରକେଲାର ରାଇଡ୍ କରିବା ବାଇକ୍ରେ। ଏଣ୍ଡ ଗାଇଜ୍, ବହୁତ ଏକ୍ସାଇଟେଡ୍ ଅଛି ମୁଁ ଆଜିର ଭିଡ଼ିଓକୁ ନେଇକି। ଏବେ ଜାଣିଥିବେ ଆପଣମାନେ, ରାଉରକେଲାରେ ହକି ପାଖେଇ ଆସିଲାଣି। ଦେଖିବା ରାଉରକେଲା କେତେ କ'ଣ ସଜାସଜି ହେଇଛି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ରୋଡରେ ଦେଖା ହବ।
ଏବେ ଆକ୍ଚୁଆଲି ଆମେ ଉଦିତ ନଗର ଅଛୁ। ଏଣ୍ଡ ଗାଇଜ୍, ମୁଁ ଉଦିତ ନଗର ମୋ ଜର୍ଣ୍ଣି ଷ୍ଟାର୍ଟ କଲି। ଏଣ୍ଡ ଗାଇଜ୍, ଆଜି ପୁରା ରାଉରକେଲାର ଟ୍ରିପ୍ କରିବାର ପ୍ଲାନ୍ ଅଛି। ଏଣ୍ଡ ଏବେ ଆମେ ଆସିକି ପହଞ୍ଚିଲୁ, ଜଷ୍ଟ ଏଇଠୁ ଷ୍ଟାର୍ଟ କଲୁ ଆମର। ଏଇଟା ହେଉଛି ଆମର ମ୍ୟୁନିସିପାଲିଟି କର୍ପୋରେସନ୍। ଏଣ୍ଡ ଏଇପଟୁ ଆମେ ଟର୍ନ କରିକି ପୁରା ଉଦିତ ନଗର, ବାସନ୍ତୀ ସବୁ ବୁଲିବାର ଅଛି ଆଜି। ସୁନ୍ଦର ସୁନ୍ଦର ଭାଷାରେ ଲେଖା ହେଇଛି ସ୍ୱଚ୍ଛ ସର୍ବେକ୍ଷଣ 2023। ଉଦିତ ନଗର ରାସ୍ତାଟା କେତେ ଚଉଡ଼ା ହେଇଯାଇଛି ଗାଇଡ୍, ଲିଚୁ ଲାଇଟ୍। ଏଣ୍ଡ ସାଇଡ଼୍ରେ, ଏପଟ ସାଇଡ଼୍ରେ ବି ସବୁ ଲାଇଟ୍ ଫାଇଟ୍ ଲାଗିଛି। କିନ୍ତୁ ଆଜି ଗାଇଜ୍ ରାଉରକେଲା ପୁରା ଆପଣଙ୍କୁ ବୁଲେଇବି ରାତିର। ଗାଇଜ୍, ଏଇଟା ଆମର ବାସନ୍ତୀ ଉଦିତ ନଗର ଫ୍ଲାଏ ଓଭର। ଏବେ ଆମେ ବାସନ୍ତୀ ଉଦିତ ନଗର ଫ୍ଲାଏ ଓଭରରୁ ଯାଉଛେ। ଗାଇଜ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଦେଖିପାରୁଥିବେ ଗାଇଜ୍, ଲୁକ୍ କେତେ ମସ୍ତ ଲାଗୁଛି, ସୁନ୍ଦର ସନସେଟ୍ର ପୁରା କଲର୍ ହିଁ ଚେଞ୍ଜ ହେଇଛି ଗାଇଜ୍। କଲର୍ ଦେଖନ୍ତୁ, ଅରେଞ୍ଜ ଅରେଞ୍ଜ କଲର୍ର କେତେ ମସ୍ତ ଦେଖା।
ଲାଜର ବନ୍ୟା, ତୁ ଅଳସ କନ୍ୟା।
ଏଣ୍ଡ ଗାଇଜ୍, ଆପଣମାନଙ୍କୁ ଏବେ ଦେଖେଇବି ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ, ମୋ ପ୍ରିଭିୟସ୍ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ। ଏଣ୍ଡ ଏଇ ଯେଉଁ ଲାଇଟ୍ଟା ଲାଗେ ଜଗନ୍ନାଥ ମନ୍ଦିରର, ଦେଖନ୍ତୁ ଗାଇଜ୍, ବ୍ଲୁ କଲର୍ ଲାଇଟ୍ ଜଳୁଛି ଆମ ଜୟ ଜଗନ୍ନାଥ।
ଲାଗୁଛି ତୁ ମୋ ପ୍ରେମରେ ଅଛୁ।
ସଫର ଆମେ ଉଦିତ ନଗରରୁ ଷ୍ଟାର୍ଟ କରିଛୁ। ଯିବା ଆଜି ପୁରା ରାଉରକେଲା ରିଙ୍ଗ ରୋଡ ବୁଲିବାର ପ୍ଲାନ୍ ଅଛି ଆଉ ଆପଣମାନଙ୍କୁ ବୁଲେଇବାର ହିଁ ପ୍ଲାନ୍ ଅଛି। ଏଣ୍ଡ ଆଗରେ ଡଙ୍ଗା ଛକ ଆମର ଅଛି, ଏଠୁ ଆମେ ଟର୍ନ କଲୁ ଏବେ। ଏଣ୍ଡ ଏଇଟା ଡିଏଭି ପଲିଟେକ୍ନିକ୍ ଯେଉଁ ଆମର ଅଛି, ଏଇଟା ସେ ଡିଏଭି ପଲିଟେକ୍ନିକ୍। ରାଇଟ୍ ସାଇଡ଼୍ରେ ଆମର ଡିଏଭି ସ୍କୁଲ। ସବୁ ଗଛ ଫଛ ସବୁ ଜାଗାରେ ଲାଇଟ୍ ଲାଗିଯାଇଛି ଗାଇଜ୍, ଦେଖନ୍ତୁ। ଏଇଠୁ ଆମେ ଏବେ ଲେଫ୍ଟ ଟର୍ନ କରିବା। ଓ guys, look at the Rourkela. ସବୁ ଲାଇଟ୍ ଗୁଡ଼ା ଲାଗିଛି ନା, ବହୁତ ସୁନ୍ଦର ଲାଗୁଛି ଗାଇଜ୍। ଏଣ୍ଡ ଏବେ ଆମେ ଦେଖିବା ଏଇପଟୁ ପୁରା ବୁଲିକି ପୁରା ଗୋଟେ ରାଉରକେଲାର ପୁରା ଫୁଲ୍ ରିଙ୍ଗ ରୋଡର ଗୋଟେ ଟ୍ରିପ୍ କରାଯିବ ଆଜି। ଗାଇଜ୍, ଦେଖିପାରୁଥିବେ, ଏଇଟା ଆମର ଡିଏଭି ପଏଣ୍ଟ ଯିବା ରାସ୍ତାଟା। ଏପଟେ ଆମେ ଏବେ ସିଧା ଯାଉଛୁ। Just look at the view, night view ଦେଖନ୍ତୁ। ଯିଏ ରାଉରକେଲା ବାହାରେ ରହୁଛନ୍ତି, ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ଆମ ରାଉରକେଲାକୁ ଦେଖିପାରୁଥିବେ ଏବେ। ଏଣ୍ଡ ଗାଇଜ୍ ଲୁକ୍, ଏପଟର ଷ୍ଟ୍ରିଟ୍ ଲାଇଟ୍, ଏପଟର ଷ୍ଟ୍ରିଟ୍ ଲାଇଟ୍, ଏଣ୍ଡ ଏମିତି କିଛି ଦେଖାଯାଉଛି ଆମ ରାଉରକେଲା ଏବେ। ଓ ମାଇ ଗଡ୍, ଆମ ରିଙ୍ଗ ରୋଡ ତ ଦେଖିପାରୁଥିବେ, ରାଉରକେଲା ରିଙ୍ଗ ରୋଡ ତ ଫେମସ୍ ଆମର, ଆଉ କ'ଣ କହିବି, ଯେତେ ବି ତାରିଫ କଲେ ଆମର। ଏଇଠି ସବୁ ଲାଇଟ୍ ଦେଖିପାରୁଥିବେ, ଗଛ ଫଛରେ ସବୁ ଜାଗାରେ ଲାଇଟ୍ ଲଗା ହେଇଯାଇଛି, ଲଟକା ହେଇଯାଇଛି। ଏଣ୍ଡ ସେପଟ ସାଇଡ଼୍ରେ ବି ଦେଖିପାରୁଥିବେ, ଗଛରେ ସବୁ ଲାଇଟ୍ ଝୁଲା ହେଇଛି।
ଲାଜର ବନ୍ୟା, ତୁ ଅଳସ କନ୍ୟା, ଯେବେ
ଏଇଟା ଆମର ଘଣ୍ଟା ଦେଖିପାରୁଥିବେ, ରୋଟାରୀ କ୍ଲକ୍ ଏଇଟା। ତ ଆମେ ଏବେ ଏଇପଟୁ ସିଧା ଯିବା ପୁରା। ପୁରା କହିଛି ଆଜି ଏଇ ଲାଇଟ୍ ଫାଇଟ୍ ଏପର୍ଯ୍ୟନ୍ତ ଜଳିନି ଗାଇଜ୍, ଆସିଲା ବେଳକୁ ମେ ବି ଲାଇଟ୍ ଜଳୁଥିବ। ଏଣ୍ଡ ଏଇଟା ମ୍ୟୁନିସିପାଲ କର୍ପୋରେସନ, ଲାଇଟ୍ ଜଳୁନି। ଏଣ୍ଡ ରାଉରକେଲା ଇସ୍ପାତ କାରଖାନା ଆପଣଙ୍କୁ ସ୍ୱାଗତ ଜଣାଉଛି। ରାଉରକେଲା ପୁରା change because of Hockey World Cup. ମୋ ବ୍ଲଗ୍ ଦେଖୁଛନ୍ତି ଗାଇଜ୍, ପ୍ଲିଜ୍, ଏବେ ହକି ଅଛି ବୋଲି ରାଉରକେଲା ଏତେ ଜଳୁଛି, ଆଉ ଆମେ ଏମିତି କରିବା ଯେ ରାଉରକେଲା ଯେମିତି ସବୁବେଳେ ପାଇଁ ଜଳୁଥିବ। Because guys, ଆମେ ହିଁ ୟାକୁ ସୁରକ୍ଷିତ ରଖିପାରିବା, ଆମେ ହିଁ ୟାକୁ ମେଣ୍ଟେନ୍ କରିପାରିବା। Because ଏଇ ଯେଉଁ ଯାହା ସବୁ ହେଉଛି, ଆମ ସିଟି ହିଁ ମାନେ ଡେଭଲପ୍ ହେଉଛି। ତ ଗାଇଜ୍, ଏମିତି ନାହିଁ ଯେ ଆମର ହକି ସରିଗଲା ପରେ ଆମେ ଯେମିତି ଆମେ ଛାଡ଼ିଦେବା। ଏତେ ସୁନ୍ଦର ସୁନ୍ଦର ଯେଉଁ ପେଣ୍ଟ କରାହେଇଛି, ସେଇଠି ଆମେ ଥୁକାଥୁକି କରିକି ପୁଡ଼ିଆ ଫୁଡ଼ିଆ ପକେଇକି ତାକୁ କଲର୍ ଖରାପ କରିବା, ଏସବୁ ଠିକ୍ ନୁହଁ ଗାଇଜ୍। ତ ଯେମିତି ହିଁ ରାଉରକେଲା ଏମିତି ରଙ୍ଗୀନ ହେଇକି ରହିଛି, ସେମିତି ହିଁ ରାଉରକେଲାକୁ ରଙ୍ଗୀନ କରିବା। ଆମେ ବହୁତ ଲକି ଯେ ଆମର ସିଟିରେ ହକି ୱାର୍ଲଡ କପ୍ ହେଉଛି। ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏଇସବୁ ରିଙ୍ଗ ରୋଡ଼ ଆପଣମାନଙ୍କୁ ଦେଖେଇ ନଥିଲି, ଆକ୍ଚୁଆଲି ଆମେ ସେପଟ ସାଇଡ଼ରୁ ଯାଇଥିଲୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ରୁଟ୍ଟା ଦେଖେଇ ଦେଉଛି, ପୁରା ଫୁଲ୍ ହୋଲ୍ ରିଙ୍ଗ ରୋଡ଼ଟା ବୁଲେଇବି ଆପଣମାନଙ୍କୁ। ଏଣ୍ଡ ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 7ଟା। ଏଣ୍ଡ ରାଉରକେଲାର ଥଣ୍ଡା ଏଣ୍ଡ ଆମର ଟ୍ରାଭେଲ୍।
ନହେବି ମୋର ହେଲୁ ତୁ ନିଜର।
ଭାଇଙ୍କର ବୋଧେ ପେଟ୍ରୋଲ ସରିଯାଇଛି। ରଙ୍ଗୀନ ରାଉରକେଲା।
ଯାହା ହଉ, ଗୋଟେ ଠିକ୍ ଟାଇମ୍ରେ ମୁଁ ଏବେ ରାଉରକେଲାରେ ଅଛି। ମୋତେ ବି ଖୁସି ଲାଗୁଛି, ମୁଁ ବୁଲୁଛି ଆମ ସିଟିକୁ। ଆଣ୍ଡ ଗାଇଜ୍, ଏଇ ଜାଗାରେ ଗୋଟେ ମ୍ୟୁନିସିପାଲ କର୍ପୋରେସନ କିଛି ଗୋଟେ ନୂଆ ଗେଟ୍ ଟାଇପ୍ର ବନା ହେଉଛି, ତ ଦେଖିପାରୁଥିବେ। ଏଇଟା ପୁରା ବନିଲା ପରେ ଆପଣମାନଙ୍କୁ ଗୋଟେ ଦେଖେଇଦେବି। ସୋ ଏଇଟା ଯେଉଁ ବନା ହେଉଛି ଦେଖିପାରୁଥିବେ, ଖାଲି ଲାଇଟ୍ ଦେଖନ୍ତୁ ଗାଇଜ୍, ଲାଇଟ୍।
ଲାଗୁଛି ତୁ ମୋ ପ୍ରେମରେ ଅଛୁ।
ଏବେ ଆମେ ସେନ୍ସୋରି ପାର୍କ ଯେଉଁ ଥିଲା, ଏଇଟା ଆମେ ସେନ୍ସୋରି ପାର୍କ ସାଇଡ଼୍ରେ ଅଛି। ରାତିର ଥଣ୍ଡା ରାଉରକେଲାର ପୁରା ଅଲଗା ପ୍ରକାର ହେଉଛି। ଆଉ ଆମେ ପୁରା ରାଇଡ଼୍ରେ ବାହାରି ଯାଇଛୁ ଆଜି ଇଭିନିଂର ରାଇଡ଼୍। ଏଇଟା ଆମର ଷ୍ଟେସନ, ଏଇଟା ଆମର ଷ୍ଟେସନ ଛକ। ଆଣ୍ଡ ଆମେ ଏବେ ପୁଣି ସିଧା ଯିବା ଗାଇଜ୍, ପୁରା ରାଉରକେଲାର ରିଙ୍ଗ ରୋଡ଼ ଆଜି ବୁଲିବା। କ୍ରାଉଡ଼ ଦେଖିପାରୁଥିବେ, ଇଭିନିଂରେ ଟିକେ କ୍ରାଉଡ଼ ଅଛି। ଏବେ ଗାଡ଼ି ଘୋଡ଼ା ଚାଲୁଛି, ବସ୍ ଗୁଡ଼ା ଚାଲିଛି। Look at the traffic, guys, look at the traffic. ରାଉରକେଲାରେ ବି ଟ୍ରାଫିକ୍ ହେଇଗଲାଣି। ତ ଷ୍ଟ୍ରିଟ୍ରେ ଯେଉଁ ସବୁ ଟ୍ରାଫିକ୍, ସେଇ ଟ୍ରାଫିକ୍ ରୁଲ୍ ବି ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ। ଏବେ ଲାଲ କଲର୍ ବତି, ଗ୍ରୀନ୍ କଲର୍ ବତି ସବୁ ଜଳୁଛି। ଆଣ୍ଡ ମୋତେ ତ ବହୁତ ଖୁସି ଲାଗୁଛି ଆମ ସିଟିକୁ ଏମିତି ଡେଭଲପ୍ ହେଇକି ଦେଖିବା। ଆପଣଙ୍କୁ ଲାଗୁଛି ଏଇଟା ରାଉରକେଲା ବୋଲି? ଦେଖିପାରୁଥିବେ, ରାଉରକେଲାର ଟ୍ରାଫିକ୍ରେ ମୁଁ ଛିଡ଼ା ହେଇଛି, ରେଡ୍ କଲର୍ ଲାଇଟ୍ ଜଳୁଛି। ଆଣ୍ଡ ଗାଇଜ୍, ଏବେ ଟ୍ରାଫିକ୍ ଅଛି, ଗ୍ରୀନ୍ ସିଗ୍ନାଲ ଦେଇଦେଲା, ଏବେ ଆମେ ବାହାରିବୁ। ସେ ଏଲଇଡି ସ୍କ୍ରିନ୍ ଯେଉଁ ସବୁ ଲାଗିଛି, ସେ ଏଲଇଡି ସ୍କ୍ରିନ୍ରେ ଆପଣମାନେ ହକି ମ୍ୟାଚ୍ ଦେଖିପାରିବେ। ଆଣ୍ଡ ଦେଖନ୍ତୁ guys, traffic, the crowd of Rourkela. ଆମେ ରାଉରକେଲା ଷ୍ଟେସନରୁ ସିଧା ବାହାରିଛୁ, ସେଇ ରିଙ୍ଗ ରୋଡ ହିଁ ଯାଉଛୁ। ଏବେ କୋଣାର୍କ ଟକିଜ ଆଡ଼କୁ ମୁଁ ଯାଉଛି। ଆଣ୍ଡ ଗାଇଜ୍, ବହୁତ ଜଣ ପଚାରୁଥିଲେ, ଭାଇ ତମେ କୋଉ ଆକ୍ସନ୍ କ୍ୟାମେରା ୟୁଜ୍ କରୁଛ? ମୋର କୋଉ ଆକ୍ସନ୍ କ୍ୟାମେରା ନୁହଁ, ମାନେ କ୍ଲିପ୍ ସୁଟ୍ ହେଉଛି ଏବେ ଭିଡ଼ିଓ, ସେଟା ଫୋନ୍ରେ ହିଁ ମୁଁ କରୁଛି। ଏଇ ଭିଡ଼ିଓ ବି ଫୋନ୍ରେ ହିଁ ବନଉଛି। ମୋର ଅଲ୍ଟ୍ରା ୱାଇଡ୍ ଲେନ୍ସରେ ମୁଁ ଏ ଭିଡ଼ିଓଟା ସୁଟ୍ କରୁଛି। And guys, no action camera. And YouTube start କରିବା ପରଠୁ ମୁଁ ଟୋଟାଲି ଇନଭେଷ୍ଟମେଣ୍ଟ ହିଁ କରିନି। ଯେବେ ମୋର ୟୁଟ୍ୟୁବରୁ ପେମେଣ୍ଟ ଆସିବ, ଯେବେ ୟୁଟ୍ୟୁବରେ ସକ୍ସେସ୍, ମାନେ ସକ୍ସେସ୍ ତ କହିପାରିବନି, ବଟ୍ ଫାର୍ଷ୍ଟ ପେମେଣ୍ଟ ଯେବେ ଆସିବ, ଯେବେ ପଇସା ମିଳିବ, ମୁଁ ସେବେ ହିଁ ୟୁଟ୍ୟୁବରେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବି। Because guys, ମୁଁ ଜିରୋରୁ ଉଠିବାକୁ ଚାହେଁ। ଆଣ୍ଡ ଗାଇଜ୍, ଜିରୋରୁ ହିଁ ଷ୍ଟାର୍ଟ କରିଛି ମୁଁ ୟୁଟ୍ୟୁବକୁ। ଭାଇ କି ପଡ଼ିଗଲା ଭାଇ, ଭାଇ ପାଚିଆ ପଡ଼ିଗଲା, ପାଚିଆ ପଡ଼ିଗଲା। ସୋ ଭାଇଙ୍କର ପାଚିଆ ପଡ଼ିଗଲା। ଏବେ ଆମେ ଆସିକି ପହଞ୍ଚିଗଲୁଣୁ ଆମ୍ବାଗାନରେ। ଆଣ୍ଡ ଗାଇଜ୍, ଏଇଟା ଆମର ଆମ୍ବାଗାନ, ଆଗରେ ଆମ୍ବାଗାନ ଛକ, ସବୁ ଛକ ବି କଲର୍ କଲର୍ ହେଇଯାଇଛି। Just look at the ring road of Rourkela, ମାନେ କେତେ ପିଙ୍ଗ ପାଙ୍ଗ, neat and clean. So guys, ଏବେ ଆମ୍ବାଗାନରୁ ଟର୍ନ କଲୁ। ବହୁତ କିଛି କରିବା ଗାଇଜ୍ ଆଗକୁ, ବାସ୍ ଆପଣମାନେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ କେମିତି ଦେଖୁଥାନ୍ତୁ, ଭିଡ଼ିଓରେ ଏମିତି ଭଲ ପାଇବା ଦିଅନ୍ତୁ। ମୋ କାମ କରିବା କଥା ମୁଁ କରିବି। ସୋ ଗାଇଜ୍, ଏଇଟା ଆମର 717 ଛକ। ଏବେ ଆମେ 717 ଛକ କ୍ରସ୍ କରୁଛୁ। ପୁରା ସିଧା ରିଙ୍ଗ ରୋଡ଼ଟା ଆମର ପୁରା ସିଧା ଛେଣ୍ଡ ଆଡ଼କୁ ଯାଉଛି। ମୁଁ ଛେଣ୍ଡ ଆଡ଼କୁ ଯାଇକି ଛେଣ୍ଡରୁ ଟର୍ନ କରିକି ଆପଣମାନଙ୍କୁ ସେ ଯେଉଁ ଆମର ଏୟାରପୋର୍ଟର ଲୁକ୍ ଥିଲା, ତାର ଲୁକ୍ଟା ରାତିରେ ଦେଖିବା କେମିତି କ'ଣ ଅଛି ଏବେ। ଯେଟା ଆମର Deer Park and this is our Rourkela.
कुराहरू दबिएर सबै मेरो मेरो मनमा छ, भन्नु अघि लेखै पनि शब्द सबै सबै कम लाग्छ।
This is my dream car. Definitely I will bring it one day.
ନହେବି ମୋର ହେଲୁ ତୁ ନିଜର।
Green Rourkela, clean Rourkela. ଆଉ ଏମିତି ଲାଗିବା ବି ଦରକାର। It's a request, guys, ଆମେ ଆମ ରାଉରକେଲାକୁ ସୁନ୍ଦର ରଖିବା, ଏଇଟା ଆମର ରେସ୍ପନ୍ସିବିଲିଟି। ଆଣ୍ଡ ଏଇପଟୁ ଆମେ ଟର୍ନ କରିକି ଯିବା ଏୟାରପୋର୍ଟ ଆଡ଼କୁ। ସୋ ଏଇଟା ଆମର ସ୍ପେସ୍ ଛକ। ଏବେ ମୁଁ ସ୍ପେସ୍ ଛକରୁ ଟର୍ନ କରିକି ଯାଉଛି ଆମର ଏୟାରପୋର୍ଟ ଆଡ଼କୁ। ଦେଖିପାରୁଥିବେ ରାଉରକେଲା ଏୟାରପୋର୍ଟ। ଆଣ୍ଡ ଆମର ପୁଲିସ ଗାଡ଼ି ଏଠି ଅଛି। So look at the tree, ଗଛ ଦେଖନ୍ତୁ ଗାଇସ୍, ସବୁ ଗଛ ଗୁଡ଼ା ପୁରା green green, colour colour. Oh my God, ଖତରନାକ ଲାଗୁଛି। ରୋଡ ଦେଖନ୍ତୁ, କଲର ହେଇଛି ରୋଡ, ଏୟାରପୋର୍ଟ ରାସ୍ତାଟା ଏଇଟା କେତେ ମସ୍ତ। ଦେଖନ୍ତୁ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଗଛ ଗୁଡ଼ା ସବୁ ଗ୍ରୀନ୍ ଗ୍ରୀନ୍। ଲୋକ ଇଭିନିଂ ୱାକ୍ରୁ ରିଟର୍ନ ଆସୁଛନ୍ତି। ଆଣ୍ଡ ଆମେ ଏବେ ଏୟାରପୋର୍ଟ ଆଡ଼କୁ ଯାଉଛୁ। ହ୍ୟାଟ୍ସ ଅଫ୍ ଟୁ ଆୱାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଏତେ ଡେଭଲପ୍ କଲେ ରାଉରକେଲାର। ଆଣ୍ଡ ଆମର ରାଉରକେଲାରେ ହକି ୱାର୍ଲଡ କପ୍ କଲେ। ଏତେ ସାରା ଡିଷ୍ଟ୍ରିକ୍ଟ ଅଛି, ବଟ୍ ସୁନ୍ଦରଗଡ଼କୁ ଆକ୍ଚୁଆଲି ସିଏ ଚୁଜ୍ କରିବାରୁ ସେଥିପାଇଁ ବହୁତ ବହୁତ ଦିଲରୁ thanks. And ଏବେ ଆମେ ଏପଟୁ ଟର୍ନ କରିବା। ହୋର୍ଡ଼ିଂ ଲାଗିଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍। ଏପଟୁ ଗଲେ ହକି ଷ୍ଟାଡିୟମ୍। ଆଣ୍ଡ ଆମେ ଏୟାରପୋର୍ଟ ଯାଉଛୁ ଏବେ। ଏୟାରପୋର୍ଟର ଯେଉଁ ଗୋଟେ ହବ୍ ଟାଇପ୍ର ବନା ହେଇଛି, ଯେଉଁଠି ଲୋକମାନେ ସବୁ ଉଠିକି ଫଟୋ ଫଟୋ ଉଠାଉଛନ୍ତି, ସେଇଟା ଟିକେ ଦେଖିଦେବା। ଏଠି ଗାଇସ୍ ଟୋଲଗେଟ୍ ଟାଇପ୍ର ବନା ହବ। ଏବେ ଆକ୍ଚୁଆଲି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏୟାରପୋର୍ଟର ହୋର୍ଡ଼ିଂ ଲାଗିବ ଏଇଠି। ଆଣ୍ଡ ଏପଟେ ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ୍। ଆଣ୍ଡ ଏଇଟା ଆମର ଏୟାରପୋର୍ଟର ରୋଡଟା। ଆଣ୍ଡ ଗାଇସ୍, ଏଇଟା ଆମର airport terminal building. Just look at the view of Rourkela. And guys, ଆଗରେ ମୋ ବସ୍ ଆସୁଛି।
ବହୁତ ଡେଭଲପ୍ ହେଲାଣି, ବହୁତ ଡେଭଲପ୍ ଗାଇଜ୍। କେତେ ହବ୍ ହେଇଗଲାଣି, ମାନେ ଫଟୋ ସୁଟ୍ର ହବ୍ ଗୁଡ଼ା। ଲୋକମାନେ ଇଭିନିଂରେ ଆସୁଛନ୍ତି ଏଠି ଗାଇଜ୍। ପାଣି ସିଞ୍ଚା ହେଉଛି ଏଠି ଆଣ୍ଡ ପାଣି ସିଞ୍ଚନ ପ୍ରୋସେସ୍ ଚାଲିଛି। ଆଣ୍ଡ ଏପଟୁ ଆମେ ଟର୍ନ କରିବା, ସେ ଟିକେ ରହିବା, ଟିକେ ରହିକି ତାପରେ ବାହାରିବା। ଆଉ oh my God, look at the crowd! Odisha ଲେଖା ହେଇଛି, କେତେ ସୁନ୍ଦର ଲାଗୁଛି। ଆଣ୍ଡ ଏଇଠି ଆମେ ବାଇକ୍ ପାର୍କ ଏଇଠି କରିବା କି? ଏଇଠି ଟିକେ ରହିବା, ଦେଖିବା।
ଉଦିତନଗରରୁ ଏବେ ଆମେ ଆକ୍ଚୁଆଲି ମୁଁ ଆସିକି ଅଛି ଆମର ଏୟାରପୋର୍ଟ ପାଖରେ ଛେଣ୍ଡରେ। ଆଣ୍ଡ ଗାଇଜ୍, ଛେଣ୍ଡରେ ଟିକେ ରେଷ୍ଟ ନେଇକି, ମାନେ ରେଷ୍ଟ ତ କୁହାଯିବନି, ଆମେ ଏବେ ବାହାରିବୁ। ଆଣ୍ଡ ଗାଇଜ୍, ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଖିପାରୁଥିବ ଗାଡ଼ି ଗୁଡ଼ା ଚାଲିଛି, ଆମର ଯେଉଁ ସବୁ ରୋଡ଼ ଅଛି, ରିଙ୍ଗ ରୋଡ଼କୁ ଧୁଆଧୁଇ କରୁଛି କି ଆଉ ବହୁତ କମ୍ ଦିନ ଅଛି।
ଗାଇଜ୍, ଦେଖିପାରୁଥିବେ ଏବେ ଆମେ ଏଇ ଯେଉଁ ଆମର ଯେଉଁ ଷ୍ଟାଚୁ ଥିଲା, ଧ୍ୟାନଚାନ୍ଦଙ୍କ ଷ୍ଟାଚୁ ଥିଲା, ଆମେ ଏବେ ଏଇ ଜାଗାରୁ ବାହାରିବୁ। ଆଣ୍ଡ ଗାଇଜ୍, ଏଇପଟେ ଆମର ହେଉଛି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ଯିବା ପାଇଁ ରାସ୍ତାଟା। ଏବେ ଆମେ ସେଇପଟୁ ଯିବା। ତ ଚାଲନ୍ତୁ ଗାଡ଼ି ଷ୍ଟାର୍ଟ କରିବା।
ପୁରା ପରଫେକ୍ଟ ଲୋକେସନ, ମାନେ କିଛି ଭାବି
ପୁରା ଆମ ଘର ସେପଟେ, ଷ୍ଟାଡ଼ିୟମଟା ଏପଟେ। ସୋ ଗାଇଜ୍, ଏବେ ଆମେ ବାହାରିଲୁ। ଏବେ ଷ୍ଟାଡ଼ିୟମ୍ ଆଡ଼କୁ ଟିକେ ଦେଖିଦେବା, ରାତିରେ ଷ୍ଟାଡ଼ିୟମ୍ ଆମର କେମିତି ଦେଖାହେଉଛି। ସୋ ଗାଇଜ୍, ଏଇଟା ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ଯିବାକୁ ରାସ୍ତାଟା। ଆଣ୍ଡ ସେଇପଟୁ ଷ୍ଟାଡ଼ିୟମକୁ ଟିକେ ରାତିରେ ଦେଖିଦେବା, ତାପରେ ସେଠୁ ବାହାରିବା, ସେପଟୁ ଛେଣ୍ଡ ହେଇକି ଟର୍ନ କରିକି ତାପରେ ଆମେ ପୁଣି ଏଗେନ୍ ବାସନ୍ତୀ ପହଞ୍ଚିଯିବା। ଆଉ କନସର୍ଟ ଯେଉଁ ଚାଲିଛି, କନସର୍ଟର ଟିକଟ ଏଠି ମିଳୁଥିଲା ଆଜି। ଆଣ୍ଡ ଗାଇଜ୍, ମୋର ଗୋଟେ ଫ୍ରେଣ୍ଡ ୟୁଟ୍ୟୁବର, ସିଏ ତାକୁ ମୁଁ କହିଥିଲି, ସେ ଆକ୍ଚୁଆଲି ମୋ ପାଇଁ ଦୁଇଟା ଟିକଟ କରିଦେଲା। Thanks two Rushikulya. ଏଇଟା ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡ଼ିୟମ୍ ଗାଇଜ୍। ଦେଖନ୍ତୁ, ସେଠି ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମର ଯେଉଁ ବ୍ୟାନର ଲାଗିଛି, ଏଠି ଓଡ଼ିଆରେ ଲେଖା ହେଇଛି, ସେଠି ଇଂଲିଶରେ ଲେଖା ହେଇଛି। ଆଉ ରାତିରେ ଷ୍ଟାଡ଼ିୟମର ଭ୍ୟୁ ଦେଖନ୍ତୁ। 13 ତାରିଖ ଦିନ ଆସିବା, ମ୍ୟାଚ୍ ଦେଖିବା ଆଉ ଚିୟର୍ସ ଅପ୍ କରିବା ଆମର ହକିକୁ। And look at the view of our Birsa Munda International Hockey Stadium. ଏଠି ସବୁ ଲୋକ ବାହାରେ ଛିଡ଼ା ହେଇ ଫଟୋ ଉଠାଉଛନ୍ତି। ଏଇ ଜାଗାରେ ବହୁତ ସାରା ଲୋକ ଫୋକ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ସୋ ଗାଇସ୍, ଦେଖିପାରୁଥିବେ, କନସର୍ଟ ଟିକଟ ପାଇଁ ଏବେ ବି ଲାଇନରେ ଲାଗିଛନ୍ତି। ଆଣ୍ଡ ଏଇଠି ଗାଡ଼ି ପାର୍କ କରି ସବୁ ଲାଇନରେ ଲାଗିଛନ୍ତି କନସର୍ଟ ଟିକଟ ପାଇଁ। ଆଣ୍ଡ ମୋତେ ଅଲରେଡ଼ି ଟିକଟ ମିଳିଗଲା।
କାନ ପାउने यो आशैमा दिनहरू यसै ढल्दैछ, आँखामा आउने सपना पुरा गराउने चाहना छ। आँखामा आउने सपना कहिले पुरा हुन्छ नि मनले।
ସୋ ଗାଇଜ୍, ଥଣ୍ଡା ପୁରା ଅଲଗା ପ୍ରକାର ଥିଲା। ଆଣ୍ଡ ଗାଇଜ୍, ଏବେ ଆମର ସରିଲା ଆଜିର ଟ୍ରିପ୍, ଏଇଠି ଆମେ ଏଣ୍ଡ କଲୁ। ଆଣ୍ଡ ଗାଇଜ୍, ଏବେ ଆକ୍ଚୁଆଲି ମୁଁ ଯେଉଁ ଜାଗାରେ ଅଛି ସେଠି ଲାଇଟ୍ର କମି ଥିଲା, ସେଥିପାଇଁ ମୁଁ ମୋ ଗାଡ଼ିର ଫ୍ରଣ୍ଟ ଲାଇଟ୍ରୁ ଏଇ ଯେଉଁ ଭିଡ଼ିଓଟା ସୁଟ୍ କରୁଛି। ଆଣ୍ଡ ଗାଇଜ୍, ଯଦି ଭିଡ଼ିଓଟି ସତରେ ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହ ଦେଖା ହେବ ମୋର ବହୁତ ହି ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, Jay Jagannath.